Welcome to Madhusmita Education channel. ଆଜି ଆମେ ଶିକ୍ଷାର ବିଭିନ୍ନ ସ୍ତରରେ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ। ପ୍ରଥମେ କ'ଣ ରହିଲା ନା, ଆମ ରାଜ୍ୟରେ ଶିକ୍ଷାର ବିଭିନ୍ନ ସ୍ତରରେ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣର ପ୍ରକୃତ ଶିକ୍ଷଣ ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏହି ଦୃଷ୍ଟିକୋଣରୁ ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରାଗଲା। ପ୍ରାଥମିକ ସ୍ତରରେ କ'ଣ କରାଗଲା ନା, ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷାରେ ପ୍ରାଞ୍ଜଳ ଭାବରେ କଥା କହିବାର କୌଶଳ ଶିକ୍ଷା ଦେବା, ଶିକ୍ଷାର୍ଥୀମାନଙ୍କ ମନରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ଉଦ୍ଦୀପନା ସୃଷ୍ଟି କରିବା ନିମନ୍ତେ ଲୋକଗୀତ, ଲୋକକଥା, କ୍ଷୁଦ୍ର ଗଳ୍ପ, ଅଭିନୟ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା, ନିଜସ୍ୱ ଚିନ୍ତାଧାରା ଭାବନାକୁ ନିର୍ଭୁଲ ଭାବରେ ମୌଖିକ ବା ଲିଖିତ ଭାବରେ ପ୍ରକାଶ କରିବା ପାଇଁ ଅଭ୍ୟାସ କରାଇବା, ଓଡ଼ିଆ ଅକ୍ଷର ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଓଡ଼ିଆ ଶବ୍ଦ ଭଣ୍ଡାରର ବିକାଶ ସାଧନ କରିବା ଦିଗରେ ଆଗ୍ରହୀ ହେବା, ଓଡ଼ିଆ ଶିଶୁ ସାହିତ୍ୟ ପଠନ ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଓଡ଼ିଆ ଭାଷାର କବିତା, ଗଳ୍ପ, ନାଟକ, ଉପନ୍ୟାସ ଆଦି ଭଳି ବିଭିନ୍ନ ବିଭାଗ ସହିତ ଛାତ୍ରଛାତ୍ରୀଙ୍କୁ ପରିଚିତ କରାଇବା, ଶିକ୍ଷାର୍ଥୀମାନଙ୍କୁ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିଷୟରେ ଧାରଣା ପ୍ରଦାନ କରିବା, ଓଡ଼ିଆ ସାହିତ୍ୟର ରସ ଆସ୍ୱାଦନ ଓ ଭାଷା ଅନୁଶୀଳନ ଦ୍ୱାରା ବ୍ୟବହାରରେ ଆଗ୍ରହ ସୃଷ୍ଟି କରିବା, ଓଡ଼ିଆ ଭାଷାରେ ଲିଖିତ ମହାପୁରୁଷମାନଙ୍କର ଜୀବନୀ ପାଠ ଓ ଆଦର୍ଶ ନୀତିଶିକ୍ଷାମୂଳକ କ୍ଷୁଦ୍ରଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ମାନବିକ ଗୁଣର ବିକାଶ ସାଧନ କରିବା। ମାଧ୍ୟମିକ ସ୍ତରରେ ହେଉଛି ଓଡ଼ିଆ ଭାଷା ମାଧ୍ୟମରେ ବିଭିନ୍ନ ବିଷୟରେ ବୋଧଶକ୍ତିର ବିକାଶ ସାଧନ କରାଇବା, ଶ୍ରବଣ, କଥନ, ଲିଖନ, ପଠନର ଭାବ ପ୍ରକାଶ କରାଇବା, ଓଡ଼ିଆ ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ସାଧନ କରିବା, ଓଡ଼ିଆ ଭାଷାର ଉପଯୁକ୍ତ ବ୍ୟବହାର, ଛନ୍ଦ, ଅଳଙ୍କାର ଓ ବ୍ୟାକରଣର ବିଭିନ୍ନ ନୀତି ନିୟମ ସହିତ ପରିଚିତ ହେବା, ଛାତ୍ରଛାତ୍ରୀଙ୍କ ହୃଦୟରେ ମାତୃଭାଷା ପ୍ରତି ଗଭୀର ଅନୁରାଗ ସୃଷ୍ଟି କରାଇବା, ଶିକ୍ଷାର୍ଥୀମାନଙ୍କ ହୃଦୟରେ ସୌନ୍ଦର୍ଯ୍ୟାତ୍ମକ ବୋଧର ବିକାଶ ଘଟାଇବା, ଛାତ୍ରଛାତ୍ରୀଙ୍କର ଭାବାବେଗର ଉପଯୁକ୍ତ ବିକାଶ ଘଟାଇବା, ଶିକ୍ଷାର୍ଥୀମାନଙ୍କର ସୃଜନ ଶକ୍ତିର ବିକାଶ ଘଟାଇବା, ବିଭିନ୍ନ କବି ଓ ଲେଖକମାନଙ୍କର ଲେଖା ପାଠ କରି ଆନନ୍ଦ ଅନୁଭୂତି ଅର୍ଜନ କରିବା, ମହାପୁରୁଷଙ୍କର ଜୀବନୀ ଏବଂ ଆଦର୍ଶ ନୀତିଶିକ୍ଷାମୂଳକ ଲେଖା ଦ୍ୱାରା ଛାତ୍ରଛାତ୍ରୀଙ୍କ ହୃଦୟରେ ଦେଶପ୍ରୀତି, ପ୍ରକୃତି ପ୍ରୀତି, ଈଶ୍ୱର ପ୍ରୀତି ଓ ଉଚ୍ଚ ମାନବିକ ଗୁଣ ଆଦିର ବିକାଶ ସାଧନ କରାଇବା। Thanks for watching my Madhusmita Education channel. ପିଲାମାନେ, ମୋ ଚ୍ୟାନେଲକୁ ତୁମେ ଲାଇକ୍ କର, ଦେନ୍ ମୁଁ ଇନ୍ସପାୟାର ହେବି। ନେକ୍ସଟ ଆମେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟବୋଧ ସମ୍ପର୍କରେ ମୁଁ କ'ଣ କରିବି, ତୁମକୁ କହିଦେବି। Thanks.